ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ହେଉ, ବିଜେଡି ସବୁବେଳେ ଏହି କଥା କହିଆସୁଛି। ଠିକ୍ 5 ବର୍ଷ ତଳେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଲୋକସଭା ନିର୍ବାଚନ ଆଗୁଆ ହେବା ନେଇ ଚର୍ଚ୍ଚା ହେଉଥିଲା। 2018 ସେପ୍ଟେମ୍ବର 5 ତାରିଖରେ ବିଜେଡିରୁ ପିନାକୀ ମିଶ୍ର, ଭର୍ତ୍ତୃହରି ମହତାବ ଓ ରବୀନ୍ଦ୍ର ଜେନା ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଲୋକସଭା ନିର୍ବାଚନ ଆଗୁଆ ହେଲେ ତା ସହ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ମତ ରଖିଥିଲେ।
ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ 2004 ମସିହାରେ ନବୀନ ବାବୁ ବିଜୁ ଜନତା ଦଳ ସରକାର ଗୋଟେ ବର୍ଷ ଭାଙ୍ଗି ଦେଇକରି ଆଗରୁ ଇଲେକ୍ସନ୍ କରାଇଲେ, ତାକି ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯୋଗୁରୁ ଲୋକମାନଙ୍କର ସେଥିରେ ବେନିଫିଟ୍ ଅଛି। କାହିଁକିନା ଏବେ ସାଇମଲ୍ଟେନିୟସ୍ ଇଲେକ୍ସନ୍ରେ ଆମକୁ ପ୍ରାୟ 1000 କ୍ରୋର୍ର ସେଭିଂ ହେବ। କାହିଁକିନା ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହୁଏ, centre bears the maximum amount of expense, ଷ୍ଟେଟ୍ର expense ବହୁତ କମିଯାଏ ସେଥିରେ। ତେଣୁ ଅଲମୋଷ୍ଟ 1000 କୋଟି ଟଙ୍କା ଆମର ସେଭିଂ ହେବ।
ଲୋକସଭା ଓ ବିଧାନସଭା ନିର୍ବାଚନ ଅଲଗା ଅଲଗା ହେଲେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଲୋକସଭା ନିର୍ବାଚନରେ କେନ୍ଦ୍ର ସରକାର ଓ ବିଧାନସଭା ନିର୍ବାଚନରେ ରାଜ୍ୟ ସରକାର ଖର୍ଚ୍ଚ ବହନ କରନ୍ତି। ଏପରିକି ଲୋକସଭା ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। କିନ୍ତୁ ଏକ ସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଧା ଅଧା କରି ଖର୍ଚ୍ଚ ବହନ କରନ୍ତି। ଫଳରେ ରାଜ୍ୟକୁ ଆର୍ଥିକ ବୋଝ ଅଧିକ ପଡ଼େ ନାହିଁ। 2018ରେ ବିଜେଡି ତରଫରୁ ଦିଆଯାଇଥିବା ସୂଚନା ମୁତାବକ ଅଲଗା ଅଲଗା ନିର୍ବାଚନ ହେଲେ ରାଜ୍ୟକୁ ଅଧିକ 1000 କୋଟି ଟଙ୍କାର ବୋଝ ପଡ଼ିବ ବୋଲି କୁହାଯାଇଥିଲା। ଏହି କାରଣକୁ ନେଇ ଆଗୁଆ ଲୋକସଭା ନିର୍ବାଚନ ହେଲେ ତା ସହ ବିଧାନସଭା ନିର୍ବାଚନ କରାଇବାକୁ ନିର୍ବାଚନ କମିଶନକୁ ଅବଗତ କରାଇଥିଲା ବିଜେଡି। ସ୍ୱାଧୀନତା ପରଠାରୁ 1952ରୁ 1971 ଯାଏଁ ଓଡ଼ିଶାରେ ଏକ ସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ ହେଉଥିଲା। ଏହାପରେ ଧାରା ଭାଙ୍ଗିଥିଲା। 33 ବର୍ଷ ପରେ ଅର୍ଥାତ୍ 2004ରେ ଏକ ସଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ହୋଇଥିଲା। ସେ ସମୟରେ ଲୋକସଭା ସହ ଓଡ଼ିଶା ବିଧାନସଭା ନିର୍ବାଚନ ଆଗୁଆ କରାଯାଇଥିଲା। ତା ପରଠାରୁ ଓଡ଼ିଶାରେ ଏକ ସଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହୋଇଆସୁଛି। Bureau report, Kalinga TV.